ତାଇୱାନ ଆକାଶରୁ ହଟୁନି ଯୁଦ୍ଧର କଳା ବାଦଲ। ଚୀନ ତାଇୱାନ ସାନି ଉତ୍ତେଜନା। ସମୁଦ୍ରରେ ପୁଣି ଡ୍ରାଗନ ସହ ମୁହାଁମୁହିଁ। ଚୀନର ସାନି ସମରାଭ୍ୟାସ ପରେ ଶକ୍ତି ଦେଖାଇଛି ତାଇୱାନ। ତାଇୱାନ ସମୁଦ୍ରରେ ରଣକୌଶଳ ପ୍ରଦର୍ଶନ କରିଛି ବିମାନବାହୀ ଯୁଦ୍ଧ ଜାହାଜ। ଜାହାଜର ଡେକ୍ ଉପରୁ ଆକାଶର ଛାତି ଚିରି ତୁଆକୁ ତୁଆ ଉଡୁଛନ୍ତି ଫାଇଟର ଜେଟ୍। ପୁଣି ଫେରୁଛନ୍ତି ଜାହାଜକୁ। ବେଜିଂକୁ ସାବଧାନ କରିଛି ତାଇପେଇ। ଆକ୍ରମଣର ଭୁଲ ନିଷ୍ପତ୍ତି ନେଲେ ବହୁମୂଲ୍ୟ ଦେବାକୁ ହେବ। ଚୀନ ପାଇଁ କିଛି କମ୍ ଅସ୍ତ୍ରଶସ୍ତ୍ର ମହଜୁଦ ରଖିନି ତାଇୱାନ। ଭୁଲ କଲେ ପରିଣାମ ଭୋଗିବାକୁ ହେବ। ଆମେରିକା ସିନେଟର ମାର୍ସା ବ୍ଲାକବର୍ନ ତାଇୱାନ ଆସିବା ପରେ ପୁଣି ବିଗିଡ଼ି ଯାଇଛି ଚୀନ। ଗୁରୁବାର ତାଇୱାନରେ ପହଞ୍ଚିଥିଲେ ବ୍ଲାକବର୍ନ। ଶୁକ୍ରବାର ତାଇୱାନ ନେତାଙ୍କୁ ଭେଟିଥିଲେ। ତାଇୱାନକୁ ସାମରିକ ସହାୟତା ବୃଦ୍ଧି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ବି କଥା ହୋଇଥିଲେ ଆମେରିକା ସିନେଟର। ତାଇୱାନରେ ବ୍ଲାକବର୍ନଙ୍କ ଆଲୋଚନା ବେଳେ ଚୀନ ଘୋଷଣା କରିଥିଲା ସାନି ସମରାଭ୍ୟାସ। ପୁଣି ତାଇୱାନ ସମୁଦ୍ରରେ ପଶିଥିଲା ପିଏଲ୍ଏର 8ଟି ନୌସେନା ଜାହାଜ। ଆକାଶରେ ଚକ୍କର କାଟିଥିଲା 35 ଏୟାରକ୍ରାଫ୍ଟ। ଏଥିରେ ଥିଲା SU-30, J-11, J-16, J-10 ଭଳି ଫାଇଟର ଜେଟ୍। 18ଟି ଏୟାରକ୍ରାଫ୍ଟ ମିଡିଆନ ଲାଇନ୍ ଉପରେ ଉଡ଼ିଥିଲା। ଜବାବରେ ତାଇୱାନ ବି ତାତି ଦେଖାଇଛି। ସମୁଦ୍ରରେ ଚକ୍କର କାଟିଛି ଯୁଦ୍ଧ ଜାହାଜ। ଆକାଶରେ ସାମ୍ନାସାମ୍ନି ସ୍ଥିତି। ଚୀନ ତାଇୱାନ ଉତ୍ତେଜନା ଜାରି ରହିଛି। ଏତିକି ବେଳେ ଘିଅ ଢାଳୁଛି ଆମେରିକା। ତାଇୱାନକୁ ତୁହାକୁ ତୁହା ଆସୁଛନ୍ତି ଆମେରିକାର ଉଚ୍ଚସ୍ତରୀୟ ପ୍ରତିନିଧି। ପ୍ରଥମେ ହାଉସ୍ ସ୍ପିକର ନ୍ୟାନ୍ସି ପେଲୋସି ଆସିଥିଲେ। ଏଥିରେ ଭୀଷଣ କ୍ଷୁବ୍ଧ ହୋଇଥିଲା ଡ୍ରାଗନ। ତାଇୱାନକୁ ଘେରାବନ୍ଦୀ କରି 7 ଦିନ ଯାଏ ସମରାଭ୍ୟାସ କରିଥିଲା। ନ୍ୟାନ୍ସି ପେଲୋସି ଫେରିବାର 12 ଦିନ ପରେ ଆମେରିକା କଂଗ୍ରେସର ଆଉ ଏକ ପ୍ରତିନିଧି ଦଳ ଆସିଥିଲେ ତାଇୱାନ। ଚୀନ ପୁଣି ସମରାଭ୍ୟାସ ନାଁରେ ଯୁଦ୍ଧ ଧମକ ଦେଇଥିଲା। ଏବେ ଆସିଛନ୍ତି ସିନେଟର ବ୍ଲାକବର୍ନ। ପୁଣି ଥରେ ତାଇୱାନ ସମୁଦ୍ର ଓ ଆକାଶରେ ବଢ଼ିଛି ଉତ୍ତେଜନା। Bureau report, Kalinga TV.